ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ଆଉ ଏଇ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆମେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ହର ଘର ତିରଙ୍ଗାରେ ଆମେ ସାମିଲ ହେଉଛୁ। ଆଉ ଆମେ ଏବେ ପତାକା ଲଗେଇବୁ। ପତାକା ଲଗେଇ ସାରିଲା ପରେ ଆମ ଫ୍ୟାମିଲିର ସମସ୍ତଙ୍କୁ ଡାକିବୁ, ସମସ୍ତେ ଆସିବେ ଆଉ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ତ ଚାଲନ୍ତୁ, ଏବେ ପତାକା ଲଗେଇବା, ତାପରେ ପୁଣି ଭିଡ଼ିଓରେ ଦେଖାହବ। ଏବେ ପତାକା ଲାଗି ସାରିଛି, ତଳେ ମଧ୍ୟ ଭାରତ ମାନଚିତ୍ର ହେଇସାରିଛି। ତ ବର୍ତ୍ତମାନ ଆମେ ସମସ୍ତଙ୍କୁ ଡାକିବା ଆଉ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦେଖିପାରୁଥିବେ, ଆମ ଘରେ ସମସ୍ତେ ଆସିଗଲେଣି। ଆମ ସାନ ଭଣଜା, ଦିଦି, ଭେଣୀ, ବାପା, ଏପଟେ ଆମ ସାନ ଭାଇ, ଆଉ ଗୋଟେ ଭଣଜା, ବଡ ଭଣଜା। ତ ଏବେ ଆରମ୍ଭ କରିବା। ପବନରେ ଉଡି ଯାଉଛି ଫୁଲ ସବୁ। ବର୍ତ୍ତମାନ ସମସ୍ତେ ଆମ ଫ୍ୟାମିଲିରେ ଆସିଯାଇଛନ୍ତି। ତ ବାପାଙ୍କୁ ଅନୁରୋଧ କରିବି, ବାପା ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ କରିବେ। ତ ଆରମ୍ଭ କର ବାପା।
स्वाधीन भारत की महात्मा गांधी की महात्मा गांधी की महात्मा गांधी की सुभाष चंद्र बोस की सुभाष चंद्र बोस की सुभाष चंद्र बोस की लाल बाल पाल की लाल बाल पाल की लाल बाल पाल की
ଜୟ। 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 ଜୟ।
खुदीराम बोस की खुदीराम बोस की खुदीराम बोस की
ଜୟ। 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 ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ତ ଆଗରୁ କଣ ହଉଥିଲା କି ଆମର ଯୋଉ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ସେ ହଉଛି ସ୍କୁଲ, କଲେଜ, ମାନେ ସାର୍ବଜନୀନ ସ୍ଥଳରେ ସବୁ ହଉଥିଲା।
ସରକାରୀ, ବେସରକାରୀ।
କିନ୍ତୁ କୌଣସି ମାନେ କେହି ମାନେ ଘରେ କରୁନଥିଲେ, ପର୍ସନାଲ ଜାଗାରେ କରି ହଉନଥିଲା। କିନ୍ତୁ ଏ ବର୍ଷ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ହର ଘର ତିରଙ୍ଗା ଯୋଉ ତାଙ୍କର ନାରା ବା ତାଙ୍କର ଯୋଉ ପ୍ରୟାସ ପାଇଁ ଆମେ ଆମ ଘରେ ମଧ୍ୟ ପତାକା ଉତ୍ତୋଳନ କରିପାରିଛୁ। ସେଥିପାଇଁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତ ଯାହା ହଉ, ତ ମୁଁ ଆଶା କରୁଛି ଆପଣମାନେ ବି ଆପଣମାନଙ୍କର ଘରେ ଘରେ ତିରଙ୍ଗା ନିଶ୍ଚୟ ଉଡ଼ଉଥିବେ ଆଉ ଉଡ଼େଇବା ମଧ୍ୟ ନିହାତି ଆବଶ୍ୟକ। ତ ଏବେ ଆମ କାର୍ଯ୍ୟକ୍ରମ ଶେଷ ହେଇଛି, ଏବେ ଆମେ ଯିବୁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, watch Odia Ulas Vlog, stay happy, spread love.